ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରସ୍ତୁତ ଅଛି। ତିନି ଜଣ ମନ୍ତ୍ରୀ ଏବଂ ଅତିରିକ୍ତ ଏସଆରସି ଦକ୍ଷିଣ ଓଡ଼ିଶାରେ ପହଞ୍ଚି ସାରିଲେଣି। ପର୍ଯ୍ୟାପ୍ତ ରାସନ, ତାର୍ପୋଲିନ୍, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗ ପହଞ୍ଚିଲେଣି। ଖଣି ମନ୍ତ୍ରୀ ବିଭୂତି ଜେନା ଗୋପାଳପୁରରେ ପହଞ୍ଚିଛନ୍ତି। ମତ୍ସ୍ୟ ଏବଂ ପଶୁପାଳନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଛତ୍ରପୁରରେ କ୍ୟାମ୍ପ କରିବେ। ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଗଞ୍ଜାମ ଅଭିମୁଖେ ଗଲେଣି। ବିପର୍ଯ୍ୟୟର ମୁକାବିଲା ପାଇଁ ମାଇକ୍ରୋ ଯୋଜନା କରାଯାଇଛି। ଓଡ଼ିଶାବାସୀ ବିଲକୁଲ ଭୟଭୀତ ହୁଅନ୍ତୁ ନାହିଁ, ଆମେ ସୁରକ୍ଷା କବଚ ପରି ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଇଏ ବଡ଼ ଖବର, ଦକ୍ଷିଣ ଓଡ଼ିଶା ଗଲେ ତିନି ମନ୍ତ୍ରୀ, କାରଣ ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା କାରଣରୁ ସମ୍ଭାବ୍ୟ ବନ୍ୟାର ସ୍ଥିତି ମୁକାବିଲା ପାଇଁ ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରସ୍ତୁତ ଅଛି ଏବଂ ତିନି ଜଣ ମନ୍ତ୍ରୀ, ଅତିରିକ୍ତ ଏସଆରସି ଦକ୍ଷିଣ ଓଡ଼ିଶାରେ ପହଞ୍ଚି ସାରିଲେଣି। ଦକ୍ଷିଣ ଓଡ଼ିଶାକୁ ବର୍ତ୍ତମାନ ସମୟରେ ଫୋକସ୍ ଭିତରେ ରଖାଯାଇଛି, ଖାସ କରି ସମ୍ଭାବ୍ୟ ବର୍ଷା ଏବଂ ବନ୍ୟାର ସ୍ଥିତିକୁ ନେଇ। ପର୍ଯ୍ୟାପ୍ତ ପରିମାଣର ରାସନ, ତାରପଲିନ, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗ ପହଞ୍ଚି ସାରିଲେଣି। ଖଣି ମନ୍ତ୍ରୀ ବିଭୂତି ଜେନା ମଧ୍ୟ ଗୋପାଳପୁରରେ ପହଞ୍ଚିଥିବା ସୂଚନା ସାମ୍ନାକୁ ଆସୁଛି। ଅର୍ଥାତ୍ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ବ୍ୟାପକ ବନ୍ଦୋବସ୍ତ କରୁଛନ୍ତି ସମ୍ଭାବ୍ୟ ବର୍ଷା ଏବଂ ବନ୍ୟାକୁ ଦେଖି। ମତ୍ସ୍ୟ ଏବଂ ପଶୁପାଳନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଛତ୍ରପୁରରେ କ୍ୟାମ୍ପ କରିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ନିତ୍ୟାନନ୍ଦ ଗଣ୍ଡ ଗଞ୍ଜାମ ଅଭିମୁଖେ ଗଲେଣି। ବିପର୍ଯ୍ୟୟର ମୁକାବିଲା ପାଇଁ ମାଇକ୍ରୋ ଯୋଜନା ବର୍ତ୍ତମାନ ସମୟରେ କରାଯାଉଛି। ଓଡ଼ିଶାବାସୀ ବିଲକୁଲ ବି ଭୟଭୀତ ହୁଅନ୍ତୁ ନାହିଁ, ଆମେ ସୁରକ୍ଷା କବଚ ପରି ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଅଛୁ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଏ ଆଶ୍ୱାସନା ରାଜ୍ୟବାସୀଙ୍କୁ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ଯେ ବର୍ତ୍ତମାନ ସମୟରେ ବିଲକୁଲ ବି ଭୟ କରିବାର ଆବଶ୍ୟକତା ନାହିଁ। ଯଦି କୌଣସି ଅଞ୍ଚଳରେ ଅଧିକରୁ ଅଧିକ ବର୍ଷା ହେଉଛି ଏବଂ ସେଠି ସମ୍ଭାବ୍ୟ ବନ୍ୟାର ପରିସ୍ଥିତି ସୃଷ୍ଟି ହେଉଛି, ତାହେଲେ ତାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସବୁ ସ୍ତରରେ ପ୍ରସ୍ତୁତ ରହିଛନ୍ତି ଏବଂ ସବୁ ସ୍ତରରେ କିଭଳି ଭାବରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ତାର ତଦାରଖ ବି କରାଯାଉଛି ଏବଂ ମନ୍ତ୍ରୀମାନେ ନିଜେ ନିଜେ ଦାୟିତ୍ୱରେ ଅଛନ୍ତି, ମନ୍ତ୍ରୀମାନେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଅର୍ଥାତ୍ ଦକ୍ଷିଣ ଓଡ଼ିଶାକୁ ଫୋକସ୍ କରୁଛନ୍ତି। ଦକ୍ଷିଣ ଓଡ଼ିଶାରେ କେଉଁଭଳି ଭାବରେ କିଛି ବି ଘଟିବ ନାହିଁ ସେଥିପାଇଁ ପ୍ରୟାସ ଆରମ୍ଭ ହୋଇସାରିଛି।
ଗତକାଲି ସ୍ପେଶାଲ ରିଲିଫ କମିଶନର ସେମାନଙ୍କ ସାଙ୍ଗରେ ବାର୍ତ୍ତାଳାପ କରିଥିଲେ। ସମ୍ପୂର୍ଣ୍ଣ ପ୍ରସ୍ତୁତ ଓଡ଼ିଶା ଏବଂ ଓଡ଼ିଶାର ସମ୍ଭାବ୍ୟ ପ୍ରଭାବିତ ଅଞ୍ଚଳ ଯେଉଁଟା ମୋଟାମୋଟି ଆମେ କହୁଛୁ ଦକ୍ଷିଣ ଓଡ଼ିଶା, ସେଥିରେ ଯିଏ ଏଡ଼ିସନାଲ ଏସ୍ଆର୍ସି ଅଛନ୍ତି ତାଙ୍କୁ ସେଠିକି ପଠାଇ ଦେଇଛୁ ଆମେ। ସେ 3 ଦିନ ହେଲା ଛତ୍ରପୁରରେ କଣ୍ଟ୍ରୋଲ ରୁମ୍ କରିକି ବସିଛନ୍ତି। ପର୍ଯ୍ୟାପ୍ତ ରାସନ ପଠାଇ ଦିଆହେଇଛି ଜିଲ୍ଲାମାନଙ୍କୁ, ସେମାନେ ବ୍ଲକ ପର୍ଯ୍ୟନ୍ତ, ତହସିଲ ପର୍ଯ୍ୟନ୍ତ ପହଞ୍ଚିଲାଣି। ତାରପୁଲିନ୍ର ଆବଶ୍ୟକ ପଡ଼େ, ତାରପୁଲିନ୍ ପହଞ୍ଚିଲାଣି। ଓଡିଆର୍ଏଫ୍ ଡିପ୍ଲୟ ହୋଇସାରିଲେଣି, ଏନ୍ଡିଆର୍ଏଫ୍ ଡିପ୍ଲୟ ହୋଇସାରିଲେଣି ଏବଂ ଅଗ୍ନିଶମ ବିଭାଗର ମଧ୍ୟ ଡିପ୍ଲୟମେଣ୍ଟ ସରିଲାଣି। ଯାହା ଯାହା ସରଞ୍ଜାମର ଆବଶ୍ୟକତା ଅଛି ସବୁ ପହଞ୍ଚି ସାରିଲାଣି। ଡାକ୍ତରମାନେ ଡିପ୍ଲୟ ହେବା କଥା। ସମ୍ଭାବ୍ୟ ଯେଉଁମାନେ ଗର୍ଭବତୀ ମାଆମାନେ ଅଛନ୍ତି ତାଙ୍କୁ ଆବଶ୍ୟକ ପଡ଼େ କେମିତି ଆମେ ସାହାଯ୍ୟ କରିବୁ, ସ୍ଥାନାନ୍ତରିତ କରିବୁ, ବନ୍ୟାର ପ୍ରଭାବ ବେଶୀ ହେଲେ ଲୋକଙ୍କୁ କେମିତି ସ୍ଥାନାନ୍ତରିତ କରିବୁ, ତାଙ୍କର ଭୋଜନ କେମିତି ହେବ, ସବୁ ପ୍ରସ୍ତୁତ। ବିଭୂତି ଜେନା ଆମର ଯିଏ ଗୋପାଳପୁରର ଏମ୍ଏଲ୍ଏ ଏବଂ ଖଣି ମନ୍ତ୍ରୀ, ତାଙ୍କୁ ମଧ୍ୟ ଆଜି ଆମେ ଗଞ୍ଜାମ ପଠାଇ ଦେଇ ସାରିଲୁଣି। ସେ ଗଞ୍ଜାମରେ ଅବସ୍ଥାପିତ ହେବେ। ଏବଂ ଗୋକୁଳାନନ୍ଦ ମଲ୍ଲିକ ଯେ ମତ୍ସ୍ୟ ଏବଂ ପଶୁପାଳନ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଛତ୍ରପୁର ଅଭିମୁଖେ ଯିବା ପାଇଁ। ଛତ୍ରପୁରରେ ସେ ମଧ୍ୟ କ୍ୟାମ୍ପ କରିବେ। ଏବଂ ତାର ସାଙ୍ଗରେ ସାଙ୍ଗରେ ନିତ୍ୟାନନ୍ଦ ଗଣ୍ଡ ଯେ ମାସ୍ ଏଜୁକେସନ୍ ମିନିଷ୍ଟର, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଗଞ୍ଜାମ ଅଭିମୁଖେ ଯାତ୍ରା କଲେଣି। ରାଜସ୍ୱ ବିଭାଗର କିଛି ଅଧିକାରୀମାନଙ୍କୁ ମଧ୍ୟ ଆମେ ସ୍ୱତନ୍ତ୍ର ଭାବରେ ପଠାଉଛୁ। ତେଣୁ ସୂକ୍ଷ୍ମ ଯୋଜନା ମଧ୍ୟ ଆମେ କରିଯାଇଛୁ, ମାଇକ୍ରୋ ଯୋଜନା କରିଯାଇଛୁ, ସବୁ ପ୍ରସ୍ତୁତ।
ନବକିଶୋର ସାହୁ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ନବକିଶୋର, ବର୍ଷା ଏବଂ ସମ୍ଭାବ୍ୟ ବନ୍ୟାକୁ ଆଖି ଆଗରେ ରଖି ବର୍ତ୍ତମାନ ମାଇକ୍ରୋ ଯୋଜନା ଉପରେ ଗୁରୁତ୍ୱ ରଖୁଛନ୍ତି ରାଜ୍ୟ ସରକାର ଏବଂ ରାଜସ୍ୱ ମନ୍ତ୍ରୀଙ୍କ ବୟାନ ଏଇଆ ହିଁ କହୁଛି ଯେ ବର୍ତ୍ତମାନ ସମୟରେ କୌଣସି ବି ପରିସ୍ଥିତିର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି, କାରଣ ତିନି ମନ୍ତ୍ରୀ ଦକ୍ଷିଣ ଓଡ଼ିଶା ଅଭିମୁଖେ।
ଦେଖନ୍ତୁ, ସବୁଠାରୁ ବଡ଼ କଥା ହଉଛି ବଙ୍ଗୋପସାଗରରେ ଯୋଉ ଲଘୁଚାପ ସୃଷ୍ଟି ହୋଇଛି ତାହା ଆଉ କିଛି ସମୟ ଭିତରେ ବା ଆଉ କିଛି ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ, ଯାହା ଫଳରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛନ୍ତି। ଏସବୁ ଭିତରେ ଏକ ବଡ଼ ଖବର ମଧ୍ୟ ଆସି ପହଞ୍ଚୁଛି। ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସମ୍ଭାବ୍ୟ ବର୍ଷାକୁ ନେଇ ସମୀକ୍ଷା କରିବେ। ବର୍ତ୍ତମାନ ଦକ୍ଷିଣ ଓଡ଼ିଶାର ସ୍ଥିତି କଣ ରହିଛି, କେମିତି ରହିଛି ଏବଂ କଣ କଣ ସରକାରୀ ସ୍ତରରେ ପ୍ରସ୍ତୁତି ଆରମ୍ଭ ହେଲାଣି ସେ ସମ୍ପର୍କରେ ମଧ୍ୟ ଆଉ କିଛି ସମୟ ଭିତରେ, ଅର୍ଥାତ୍ ଯାହା ମଧ୍ୟ ସୂଚନା ରହୁଛି, ଅପରାହ୍ନ 5ଟା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ରିଭ୍ୟୁ ନେବେ ବର୍ତ୍ତମାନ ସେଠିକାର ସ୍ଥିତି ବାବଦରେ। ଏବଂ ଏହା ସହିତ ଆପଣ ଯଦି ଦେଖିବେ, ରାଜ୍ୟ ସରକାର ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଯଦି ବନ୍ୟାର ସ୍ଥିତି ଦେଖାଯାଏ ତାହେଲେ କେମିତି ତାକୁ ଟ୍ୟାକେଲ କରାଯିବ, ଏଥିପାଇଁ ରାଜ୍ୟ ସରକାରଙ୍କର 3 ଜଣ ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ଗସ୍ତ କରିଛନ୍ତି। ଏ ଭିତରେ ଆପଣ ଯଦି ଦେଖିବେ, ଖଣି ମନ୍ତ୍ରୀ ବିଭୂତି ଜେନା ରହିଛନ୍ତି, ସେ ଗୋପାଳପୁରରେ ପହଞ୍ଚି ସାରିଛନ୍ତି। ତାଙ୍କ ସହିତ ଆପଣ ଯଦି ଦେଖିବେ ଖଣି, ତା ସହିତ ଆପଣ ଯଦି ଦେଖିବେ ମତ୍ସ୍ୟ ସମ୍ପଦ ଏବଂ ପଶୁପାଳନ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ଛତ୍ରପୁରରେ ପହଞ୍ଚି ସାରିଛନ୍ତି। ଏବଂ ଗଞ୍ଜାମରେ ମଧ୍ୟ ଆପଣ ଯଦି ଦେଖିବେ, ନିତ୍ୟାନନ୍ଦ ଗଣ୍ଡ ଯେ ରହିଛନ୍ତି ଗଣଶିକ୍ଷା ମନ୍ତ୍ରୀ, ସେ ମଧ୍ୟ ପହଞ୍ଚି ସାରିଛନ୍ତି। ତେଣୁ ରାଜ୍ୟ ସରକାର ବର୍ତ୍ତମାନ ତାଙ୍କ 3 ଦକ୍ଷ ମନ୍ତ୍ରୀଙ୍କୁ ମଧ୍ୟ ବର୍ତ୍ତମାନ ଦକ୍ଷିଣାଞ୍ଚଳକୁ ପଠାଇ ସାରିଛନ୍ତି। ତା ସହିତ ଯଦି ଆପଣ ଦେଖିବେ ରାଜସ୍ୱ ବିଭାଗର
ତା ସହିତ ନବକିଶୋର, ଅତିରିକ୍ତ ଏସଆରସି ବି ପହଞ୍ଚୁଛନ୍ତି, ଅର୍ଥାତ୍ ସମ୍ଭାବ୍ୟ ବନ୍ୟାର ମୁକାବିଲା କରିବା ପାଇଁ ପ୍ରଶାସନିକ ସ୍ତରରେ, ଜିଲ୍ଲା ପ୍ରଶାସନିକ ସ୍ତରରେ ରାଜ୍ୟ ସରକାର ମଧ୍ୟ ପୁରା ପ୍ରସ୍ତୁତ ବୋଲି ଆମେ କହିପାରିବା।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସରକାରଙ୍କ ପ୍ରସ୍ତୁତିକୁ ଆପଣ ଯଦି ଦେଖିବେ, ଆଗୁଆ ପ୍ରସ୍ତୁତି ମଧ୍ୟ ବର୍ତ୍ତମାନ ରାଜ୍ୟ ସରକାର କରିଛନ୍ତି। ମୁଖ୍ୟମନ୍ତ୍ରୀ ଗୋଟେ ପଟ ଆଉ କିଛି ସମୟ ପରେ ରିଭ୍ୟୁ ନେବେ ଏବଂ 3 ବରିଷ୍ଠ ମନ୍ତ୍ରୀ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି। ତା ସହିତ ବରିଷ୍ଠ ଅଧିକାରୀମାନେ ଏସଆରସି ର ମଧ୍ୟ ବିଭାଗର ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଅନେକ ରାଜସ୍ୱ ବିଭାଗର ଅଧିକାରୀ ମଧ୍ୟ ସେଠି ପହଞ୍ଚି ସାରିଲେଣି। ତେଣୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ଦକ୍ଷିଣ ଓଡ଼ିଶା ଉପରେ ବର୍ତ୍ତମାନ ରାଜ୍ୟ ସରକାର ଫୋକସ ରଖିଛନ୍ତି। ସମ୍ଭାବ୍ୟ ଯୋଉ ବାତ୍ୟା, ସମ୍ଭାବ୍ୟ ଯୋଉ ବନ୍ୟା ରହିଛି, ଏମିତିକି ବାତ୍ୟାର ରୂପ ନେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି, ଯାହା ମଧ୍ୟ ରାଜସ୍ୱ ମନ୍ତ୍ରୀ ସୂଚନା ଦଉଥିଲେ। ତେଣୁ ଆକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପ୍ରସ୍ତୁତିରେ ଆପଣ ଦେଖନ୍ତୁ, ration, polythene, ODRAF team, NDRF team, ଅଗ୍ନି ବିଭାଗ ଏ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିସାରିଛନ୍ତି ରାଜ୍ୟ ସରକାର। ଏବଂ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ମଧ୍ୟ ଯୋଉ ଇଭାକୁଏସନ କଥା କୁହାଯାଉଛି, ଯଦି ବନ୍ୟା ପରିସ୍ଥିତି ହେବ ତାହେଲେ ବନ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ବର୍ତ୍ତମାନ ସମୟରେ ପ୍ରସ୍ତୁତ କରିସାରିଛନ୍ତି ସରକାର। ଆଉ କିଛି ସମୟ ପରେ ଯେତେବେଳେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବନ୍ୟା ନେଇ ବା ବର୍ଷାର ଆକଳନ ଯେତେବେଳେ ସଠିକ ସରିବ, ତା ପରବର୍ତ୍ତୀ ସମୟରେ ମଧ୍ୟ ଇଭାକୁଏସନ ପ୍ରକ୍ରିୟା ଯଦି ତଳମୁଣ୍ଡରେ ଆବଶ୍ୟକ ପଡେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେଣୁ ରନ୍ଧା ଖାଦ୍ୟ ଠାରୁ ଆରମ୍ଭ କରି ଆପଣ ଯଦି ଦେଖିବେ ଇଭାକୁଏସନ ସେଣ୍ଟର ବା ଯୋଉ ରହିଛି ବନ୍ୟା ଆଶ୍ରୟସ୍ଥଳୀ, ସେଗୁଡ଼ିକୁ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ କରି ରଖିଛନ୍ତି। ଏବଂ ସେ ଅଞ୍ଚଳର ଯୋଉ ସରକାରୀ ଅଧିକାରୀମାନେ ରହିଛନ୍ତି ସେ ସମସ୍ତଙ୍କର ମଧ୍ୟ ଛୁଟିକୁ ବର୍ତ୍ତମାନ ସରକାର ବାତିଲ କରିଛନ୍ତି।
ବିଲକୁଲ ନବକିଶୋର, ବର୍ତ୍ତମାନ ସମୟରେ ବର୍ଷାର ସ୍ଥିତି ତା ସହିତ ଆଗାମୀ ସମୟରେ ସମ୍ଭାବ୍ୟ ବନ୍ୟାକୁ ଆଖି ଆଗରେ ରଖି ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ନବକିଶୋର ତମାମ ସୂଚନା ପାଇଁ। ନବକିଶୋର ସାହୁ ରହିଥିଲେ ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ସୂଚନା ରଖୁଥିଲେ। କାରଣ ଯେହେତୁ ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ରହିଛି, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ବ୍ୟାପକ ବ୍ୟବସ୍ଥା କରୁଛନ୍ତି। ଆମେ ବର୍ତ୍ତମାନ ମ୍ୟାପ୍ ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା ଯେ କେଉଁ କେଉଁ ସ୍ଥାନରେ କିଭଳି ଭାବରେ ବର୍ତ୍ତମାନ ସମୟରେ ସ୍ଥିତି ରହିଛି। ସବୁଠୁ ବଡ଼ କଥା ହେଉଛି ସମ୍ଭାବ୍ୟ ବନ୍ୟା ଏବଂ ତା ସହିତ ବର୍ଷାକୁ ଆଖି ଆଗରେ ରଖି ଏ ସ୍ଥିତିକୁ ନେଇ ଆମେ ଆନାଲିସିସ୍ କରିବା। ମ୍ୟାପ୍ ଜରିଆରେ ବୁଝେଇବା ପାଇଁ ଆପଣଙ୍କ ବୁଝେଇବା ପାଇଁ ଚେଷ୍ଟା କରିବି ଯେ ଏଠି ଅର୍ଥାତ୍ WML well mark low pressure, ଯେଉଁ ଲଘୁଚାପ କ୍ଷେତ୍ରକୁ ନେଇ ଆମେ ଆଲୋଚନା କରୁଛେ ତାହା ଧୀରେ ଧୀରେ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେଉଛି, ଅର୍ଥାତ୍ ତମାମ ସ୍ଥାନରେ ବର୍ଷାର ପରିମାଣ ବଢୁଥିବାର ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି। ଏହି ଚିତ୍ରଟିକୁ ଆପଣ ଦେଖନ୍ତୁ, WML well mark low pressure, ଅର୍ଥାତ୍ ବର୍ତ୍ତମାନ ସମୟରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା ତାହା ଧୀରେ ଧୀରେ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେଉଛି। ପରବର୍ତ୍ତୀ ଚିତ୍ରକୁ ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁ। ମ୍ୟାପ୍ ଜରିଆରେ ବୁଝନ୍ତୁ ଯେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସମେତ ରାଜ୍ୟର ତମାମ ସ୍ଥାନରେ, ରାଜ୍ୟ ସହିତ ଅନ୍ୟ ରାଜ୍ୟରେ ଛତିଶଗଡ଼ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ସେଠି ମଧ୍ୟ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ ତ ବିଭିନ୍ନ ଜିଲ୍ଲାକୁ ବା ରାଜ୍ୟକୁ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଅନ୍ୟ ରାଜ୍ୟରେ ମଧ୍ୟ ପରିସ୍ଥିତି ସମାନ ସାମ୍ନାକୁ ଆସୁଛି। ଏଠି ବର୍ତ୍ତମାନ ମ୍ୟାପ୍ ଜରିଆରେ ରାଜ୍ୟର କେଉଁ କେଉଁ ଜିଲ୍ଲାରେ କ'ଣ କ'ଣ ସ୍ଥିତି ବର୍ଷାକୁ ନେଇ, ତା ସହିତ ସମ୍ଭାବ୍ୟ ବନ୍ୟାକୁ ନେଇ ତାକୁ ଆମେ ଆଲୋଚନା କରିବା। ଏ ଯେଉଁ ଚିତ୍ରଟି ସାମ୍ନାକୁ ଆସୁଛି, 27 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏ ସ୍ଥିତି ରହିଥିଲା। କେଉଁ କେଉଁ ସ୍ଥିତି ଆପଣ ଦେଖନ୍ତୁ, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଏ ତିନି ଜିଲ୍ଲାକୁ ବର୍ତ୍ତମାନ ସମୟରେ ରେଡ୍ ଆଲର୍ଟ ଜାରି କରାଯାଇଛି। ରେଡ୍ ଆଲର୍ଟ ଅର୍ଥାତ୍ ଏଠି ହେଭିରୁ ହେଭି ରେନଫଲ୍ ହେବ। କଳାହାଣ୍ଡି, କୋରାପୁଟ, ମାଲକାନଗିରି ଏ ତିନି ଜିଲ୍ଲାକୁ ବର୍ତ୍ତମାନ ସମୟରେ ରେଡ୍ ଆଲର୍ଟ କରାଯାଇଛି। ଏଠି ଅଧିକରୁ ଅଧିକ ପରିମାଣର ବର୍ଷା ରହିବ, ହେଭି ରେନଫଲ୍ କରାଯିବ, ଅର୍ଥାତ୍ ଏକ୍ସଟ୍ରିମ୍ ହେଭି ରେନଫଲ୍, ଯେଉଁଠି 20 ସେଣ୍ଟିମିଟରରୁ ଅଧିକ ବର୍ଷାର ପରିମାଣ ରେକର୍ଡ କରାଯାଇପାରେ ବା ରହିଛି ବୋଲି ଆମେ କହିପାରିବା। ଏବଂ ବାକି ତମାମ ଯେଉଁ ଅଞ୍ଚଳ ଅଛି ବା ଜିଲ୍ଲା ଅଛି ଅରେଞ୍ଜ ୱାର୍ଣ୍ଣିଂ, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ ଇଏ ତମାମ ଯେଉଁ ଜିଲ୍ଲା ରହିଛି ଇଏ ହେଉଛି ଅରେଞ୍ଜ ୱାର୍ଣ୍ଣିଂ। ଏଠି ଆଲର୍ଟ ବା be prepare to take action, alert ମୋଡରେ ରହିବା ପାଇଁ ଆପଣଙ୍କୁ ପଡ଼ିବ। ଅର୍ଥାତ୍ ଯେଉଁଠି ଅରେଞ୍ଜ ୱାର୍ଣ୍ଣିଂ ରହୁଛି, ବର୍ଷାର ପରିମାଣ ଯଦିଓ ବହୁତ ମାତ୍ରାରେ ନାହିଁ, କିନ୍ତୁ ଆପଣଙ୍କୁ ସେଠି ବର୍ତ୍ତମାନ ସମୟରେ ଆଲର୍ଟ ରହିବା ପାଇଁ ପଡ଼ିବ। ଯଦି ପରିସ୍ଥିତି ଆଗକୁ ଲଘୁଚାପ ଅଧିକରୁ ଅଧିକ ଘନୀଭୂତ ହେଉଛି ତାହେଲେ ବର୍ଷାର ପରିମାଣ ବଢ଼ିପାରେ। କିନ୍ତୁ ତମାମ ଯେଉଁ ବାକି ଜିଲ୍ଲାମାନଙ୍କରେ ରହିଛି ସେଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସତ୍ତ୍ୱେ ମଧ୍ୟ କିଛି କିଛି ଜିଲ୍ଲାରେ ଅଧିକ ପରିମାଣର ବର୍ଷା, ଲାଇକ୍ ଆପଣ କହିପାରିବେ ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ ଏଭଳି କିଛି ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିପାରେ, ଯଦିଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ମ୍ୟାପ୍କୁ ଆସି ଆଲୋଚନା କରିବା। ଏଠି 27 ତାରିଖ 8:30ରୁ 28 ତାରିଖ 8:30 ପର୍ଯ୍ୟନ୍ତ ଇଏ ମ୍ୟାପ୍ ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା ରାଜ୍ୟର କେଉଁ କେଉଁ ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିଛି। ଯେଉଁଠି ଆପଣଙ୍କୁ ଗତକାଲି ଆମେ ଦେଖାଉଥିଲୁ ଯେଉଁ ଚିତ୍ର, କୋରାପୁଟ, ମାଲକାନଗିରିରେ ଯେତେବେଳେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି, ସେତେବେଳେ 27 ତାରିଖରୁ 28 ତାରିଖ 8ଟା 30 ମିନିଟ୍ ଭିତରେ କେବଳ ନବରଙ୍ଗପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ବି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ନାହିଁ, କିନ୍ତୁ ହଁ ନବରଙ୍ଗପୁର ଜିଲ୍ଲାକୁ ବର୍ତ୍ତମାନ ସମୟରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଅର୍ଥାତ୍ ନବରଙ୍ଗପୁରରେ ଅଧିକ ପରିମାଣରେ ବର୍ଷାର ସମ୍ଭାବନା ବା ଆଶଙ୍କା ରହୁଛି। କିନ୍ତୁ ବାକି ଆପଣ ତମାମ ଜିଲ୍ଲାମାନଙ୍କୁ ଦେଖିବେ ଏଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି କିଛି ସ୍ଥାନରେ ହେଭି ରେନଫଲ୍ ରହିଛି, କିନ୍ତୁ ତା ସତ୍ତ୍ୱେ ଯଦି 27ରୁ 28 ତାରିଖ ସକାଳ 8ଟା 30 ମିନିଟ୍ ପର୍ଯ୍ୟନ୍ତ ଆପଣ ମ୍ୟାପ୍କୁ ଆନାଲିସିସ୍ କରୁଛନ୍ତି, ତାହେଲେ ଗୋଟିଏ କଥା ସ୍ପଷ୍ଟ ହେଉଛି, କେବଳ ନବରଙ୍ଗପୁରକୁ ଛାଡ଼ିଦେଲେ ବାକି ତମାମ ଜିଲ୍ଲାମାନଙ୍କରେ କେବଳ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, ନବରଙ୍ଗପୁରରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ସେଠି ଆପଣଙ୍କୁ ଆଲର୍ଟ ବା ପ୍ରିପେୟାରନେସ୍ ଭିତରେ ରହିବା ପାଇଁ ପଡ଼ିବ। କିନ୍ତୁ ତମାମ ଜିଲ୍ଲାମାନଙ୍କରେ ଯଦିଓ ବର୍ଷା ପରିମାଣ ରହିଛି, କିନ୍ତୁ ଅଧିକରୁ ଅଧିକ ବର୍ଷା ନାହିଁ ବୋଲି ଆମେ କହିପାରିବା। ପରବର୍ତ୍ତୀ ମ୍ୟାପ୍କୁ ନେଇ ଆନାଲିସିସ୍ କରିବା। ଏଠି 28 ତାରିଖରୁ 29 ତାରିଖ, 28 ତାରିଖ ସକାଳ 8ଟା 30 ମିନିଟ୍ରୁ 29 ତାରିଖର 8ଟା 30 ମିନିଟ୍ ପର୍ଯ୍ୟନ୍ତ ଯେଉଁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସୁଛି, ଏଠି ଆପଣ ଦେଖନ୍ତୁ ରାଜ୍ୟର ଅଧିକାଂଶ ଜିଲ୍ଲା ୟେଲୋ ୱାର୍ଣ୍ଣିଂ ଭିତରେ ରହିଥିବା ବେଳେ ଆଉ କିଛି ଜିଲ୍ଲାରେ ପୁରା ଗ୍ରୀନ୍ ଆଲର୍ଟ, ଅର୍ଥାତ୍ ବର୍ଷାର ପରିମାଣ ଧୀରେ ଧୀରେ କମିବ। 28ରୁ 29 ତାରିଖ ଭିତରେ ଯେଉଁ ଲଘୁଚାପର କଥା କୁହାଯାଉଛି, ବର୍ଷାର ପରିମାଣ ଧୀରେ ଧୀରେ କମିବ। ସେଠି ଆପଣ ଦେଖିପାରିବେ ଗଞ୍ଜାମ, ନବରଙ୍ଗପୁର, ଖୋର୍ଦ୍ଧା, ଅର୍ଥାତ୍ ଏଇ ଯେଉଁ ଉପକୂଳ ଓଡ଼ିଶା ରହିଛି, ଉପକୂଳ ଓଡ଼ିଶାରେ ଯଦିଓ ବର୍ଷାର ପରିମାଣ ଟିକେ ରହିବ, କିନ୍ତୁ ବାକି ଯେଉଁ ତମାମ ଜିଲ୍ଲାମାନେ ରହିଛନ୍ତି ସେ ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ନାହିଁ ବା ବର୍ଷା କମିଯିବାର ଯେଉଁ ଆଶଙ୍କା ବା ଯେଉଁ ସମ୍ଭାବନା ରହିଛି, ପାଣିପାଗ ଚିତ୍ରରୁ ଏଇ କଥା ସ୍ପଷ୍ଟ ହୋଇଯାଇଛି। କାରଣ ଅଧିକାଂଶ ଜିଲ୍ଲାରେ ବର୍ତ୍ତମାନ ସମୟରେ ଗ୍ରୀନ୍ ଆଲର୍ଟ କରାଯାଇଛି ବା ଗ୍ରୀନ୍ ଜୋନ୍ରେ ସେମାନଙ୍କୁ ରଖାଯାଇଛି, ଅର୍ଥାତ୍ ଏଠି ବର୍ଷା ଅଧିକ ନାହିଁ ବୋଲି ଆମେ କହିପାରିବା। କିନ୍ତୁ ବାକି ଯେଉଁ ତମାମ ଜିଲ୍ଲାମାନେ ଆପଣ ଦେଖୁଛନ୍ତି ଏଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏଠି କୌଣସି ବି ସ୍ଥାନରେ ଆପଣ ଦେଖନ୍ତୁ ୟେଲୋ ୱାର୍ଣ୍ଣିଂ ସତ୍ତ୍ୱେ କିଛି କିଛି ଜାଗାରେ ହେଭି ରେନଫଲ୍ ନେଇକି ସୂଚନା ସାମ୍ନାକୁ ଆସିଥାଏ, କିନ୍ତୁ 29 ତାରିଖ ବେଳକୁ ପାଗରେ ଗୋଟେ ବଡ଼ ପରିବର୍ତ୍ତନ ଆସୁଛି। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଲଗାଣ ବର୍ଷା ଲାଗି ରହିଛି, କିନ୍ତୁ 29 ତାରିଖ ବେଳକୁ ପାଗରେ ଗୋଟେ ବଡ଼ ପରିବର୍ତ୍ତନ, ଯଦିଓ ୟେଲୋ ୱାର୍ଣ୍ଣିଂ କିଛି କିଛି ଜିଲ୍ଲାକୁ ଜାରି ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ କହିପାରିବେ ଯେ ହେଭି ରେନଫଲ୍ ବର୍ତ୍ତମାନ ସମୟରେ ନାହିଁ। ବିଲକୁଲ ଆପଣ ଯେଉଁଭଳି ଭାବରେ ଆମେ ଆପଣଙ୍କ ପାଖରେ ଚିତ୍ର ପହଞ୍ଚିଲୁ ଯେ ବର୍ତ୍ତମାନ ସମୟରେ କିଭଳି ଭାବରେ ରାଜ୍ୟର ତମାମ ସ୍ଥାନରେ ସ୍ଥିତି ରହିଛି ସେ ସୂଚନା ଆମେ ରଖିଲୁ। କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବର୍ଷା ସହିତ ସମ୍ଭାବ୍ୟ ବନ୍ୟାକୁ ଆଖି ଆଗରେ ରଖି ରାଜ୍ୟ ସରକାର ତ ପ୍ରସ୍ତୁତ ରହିଛନ୍ତି, କିନ୍ତୁ ଅପରପକ୍ଷରେ ପାଣିପାଗ ବିଭାଗକୁ ଏହାକୁ ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। କେଉଁ ଅଞ୍ଚଳରେ କେତେ ପରିମାଣର ବର୍ଷା ରହିବ ତାକୁ ନେଇ ସ୍ଥିତିକୁ ନେଇ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି।